ବ୍ରାଞ୍ଚର ତନାଘନା। କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀ ନୂଆ ତଦନ୍ତକାରୀ ଅଧିକାରୀ ହୋଇଛନ୍ତି। ଏସ୍ପି ଅନିରୁଦ୍ଧ ରାଉତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ଛାନଭିନ୍। ଅସଦାଚରଣ ଏବଂ ସୌମ୍ୟଙ୍କ ହତ୍ୟା ମାମଲାରେ ହେବ ତଦନ୍ତ। କ୍ରାଇମବ୍ରାଞ୍ଚକୁ ସମସ୍ତ ଦସ୍ତାବିଜ ହସ୍ତାନ୍ତର କରିବ ବାଲିଅନ୍ତା ପୋଲିସ। ବାଲିଅନ୍ତା ଥାନା ସହିତ ଘଟଣାସ୍ଥଳକୁ ଯିବେ ଟିମ୍। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଗଠନ କରାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଥିଲେ, ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ସତ ସାମ୍ନାକୁ ଆସୁ, ଯେଉଁମାନେ ଦୋଷୀ, ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ ଆକ୍ସନ ନିଆଯାଉ। ୟାର ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ଦେଖିବା କି ଏସ୍ପି ଅନିରୁଦ୍ଧ ରାଉତରାୟଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଛାନଭିନ୍ ଆରମ୍ଭ ହୋଇଛି। ସିବିକୁ ଦସ୍ତାବିଜ ହସ୍ତାନ୍ତର କରାଯିବ। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ବର୍ତ୍ତମାନ ସମୟରେ ଗ୍ରାଉଣ୍ଡକୁ ଯାଇ ଛାନଭିନ୍ କରିବେ। ବାଲିଅନ୍ତା ଥାନା ପୋଲିସ ଠାରୁ ଦେଖିବେ କି ଅଧିକ ତଥ୍ୟ ମଧ୍ୟ ସଂଗ୍ରହ କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗତକାଲି ଲୋକସେବା ଭବନରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଆଜି ଘାଣ୍ଟିବ କ୍ରାଇମବ୍ରାଞ୍ଚ ଟିମ୍। ଡିଏସ୍ପି ପାହ୍ୟାର ଅଫିସରଙ୍କୁ ତଦନ୍ତ ଭାର ଦିଆଯାଇଛି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ବିଭିନ୍ନ ଦିଗକୁ ନେଇକି ଛାନଭିନ୍ କରିବେ। ତା ସହିତ ଗ୍ରାଉଣ୍ଡକୁ ଯିବେ, କେସ୍ ସମ୍ପର୍କିତ ସମସ୍ତ କାଗଜପତ୍ର ନେବା ପରେ ତଦନ୍ତ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ।
ହଁ, ଠିକ।
ସାର୍, ଟିମ୍ ବାହାରି ସାରିଛି, କ୍ରାଇମ୍ ବ୍ରାଞ୍ଚ ଟିମ୍ ବାଲିଅନ୍ତା ଅଭିମୁଖେ।
ହଁ,
ସାର୍, କୋଉ କୋଉ ଦିଗକୁ ନେଇ ତଦନ୍ତ କରାଯିବ ଏବଂ କିଏ କିଏ ଅଛନ୍ତି ତଦନ୍ତକାରୀ ଅଧିକାରୀମାନେ?
ଦେଖ, ବାଲିଅନ୍ତାରେ ଯେଉଁ ଘଟଣା ହେଇଛି, ପ୍ରଥମେ ଆମର କଜ୍ ଅଫ୍ ଡେଥ୍ କ'ଣ ହେଲା? ଦୁଇଟା କେସ୍ ହେଇଥିଲା। ଗୋଟେ ଯେଉଁ ଝିଅ କେସ୍କୁ ଦେଇଛି ଡିସିଜ୍ଡ ଏଗେନଷ୍ଟରେ, ଆଉ ଗୋଟେ ମର୍ଡର କେସ୍ ହେଇଛି। ସେ ଦୁଇଟା କେସ୍ରେ ତ ତଥ୍ୟ କ'ଣ, ଫ୍ୟାକ୍ଟ କ'ଣ ହେଇଛି, ତାଙ୍କୁ ବାହାର କରିବା ପାଇଁ ଆମର ଇନଭେଷ୍ଟିଗେସନ୍ ଚେଷ୍ଟା କରିବୁ।
ସାର୍, କ'ଣ ଆପଣଙ୍କର କାଲି ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ କ୍ରାଇମବ୍ରାଞ୍ଚ ପାଇଁ ଏବଂ କ୍ରାଇମବ୍ରାଞ୍ଚ ଆଜି କ'ଣ କ'ଣ ଷ୍ଟେପ୍ ବର୍ତ୍ତମାନ ନେଇଛି? କେସ୍ ଗୋଟେ କେସ୍ ଯେତେବେଳେ ଥାନାରେ ଥାଏ ଏବଂ ଯେତେବେଳେ ଗୋଟେ ସେନ୍ସିଟିଭ୍ କେସ୍ ଥାଏ, ସେ କେସ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରେ, ତାର ପ୍ରକ୍ରିୟାଟା କ'ଣ? ବର୍ତ୍ତମାନ ଆପଣଙ୍କର ଟିମ୍ ଘୋଷଣା, ସୁପରଭିଜନ କିଏ କରିବେ, ତ ଆଇଓ କିଏ, ଘଟଣାସ୍ଥଳକୁ ଟିମ୍ ବି ବାହାରିଲାଣି, ତାଙ୍କର ଦାୟିତ୍ୱ ସବୁ କ'ଣ? କାରଣ ଏଇଟା ଗୋଟେ ସେନ୍ସିଟିଭ୍ କେସ୍, ଗୋଟିଏ ପଟେ ଦୁଷ୍କର୍ମ ଅଭିଯୋଗ, ଗୋଟିଏ ପଟେ ସ୍ପଟରେ ପିଟି ପିଟି ମାରିଦେବାର ଅଭିଯୋଗ।
ଆଉ ପୋଲିସର ନେଗ୍ଲିଜେନ୍ସି ମଧ୍ୟ।
ଆମେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ହ୍ୟାଣ୍ଡ ଓଭର ନେଇ ସାରିଛୁ ଏ ଦୁଇଟା କେସ୍କୁ। ପ୍ରଥମେ ଆମର ଟିମ୍ ପହଞ୍ଚିବ ବାଲିଅନ୍ତା ଥାନା। ସେଠି ଯେ ବର୍ତ୍ତମାନ ବାଲିଅନ୍ତା ଥାନାରେ ଯେ ଆଇଓ ଅଛି, ଏପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନ୍ ସେ କରିଛନ୍ତି, ସେ ସବୁ ରେକର୍ଡ଼, ତାର ଷ୍ଟେଟମେଣ୍ଟସ୍, ଏଫଆଇଆର୍ ସବୁ ଆମ କ୍ରାଇମବ୍ରାଞ୍ଚ ହ୍ୟାଣ୍ଡ ଓଭର ନେବୁ।
ମୋ ବୁମ୍ଟା ଟେକ, ମୋ ବୁମ୍ଟା ଟେକ, ମୋ ବୁମ୍ଟା ଟେକ।
ତାପରେ ଆମେ ମଲ୍ଟିପୁଲ୍ ଟିମ୍ ଗଠନ କରିଛୁ। ଆମେ ତାଙ୍କର ସ୍ପଟ୍ ଭିଜିଟ୍ କରିବୁ ଆଉ ସେଠି ଯେଉଁ ୱିଟନେସେସ୍ ଥିଲେ ତାଙ୍କୁ ମଧ୍ୟ ଏକ୍ଜାମିନ୍ କରିବୁ। ଆଉ ଯେଉଁ ଫ୍ୟାକ୍ଟସ୍ ଅଛି, ଯେଉଁ ସିଜର କରିବାର ଅଛି, ସେ ସ୍ପଟ୍ରେ ଯାହା ବି ମିଳିବ, ଯେଉଁ ରଡ଼୍, ବାଡ଼ି, ଲାଠି ଯାହା ବି ମିଳିବ, ସେଇଟା ଆମେ ସିଜର କରିବୁ। ଆଉ ଆମର ମେଡ଼ିକାଲ ଏକ୍ଜାମିନେସନ୍ ବି ଆମେ ଡକ୍ଟରକୁ ରିକ୍ୱିଜିସନ୍ ଦେବୁ କି ତାର କଜ୍ ଅଫ୍ ଡେଥ୍ କ'ଣ ଥିଲା, ଇଞ୍ଜୁରି ରିପୋର୍ଟ କ'ଣ, ଇଣ୍ଟରନାଲ ଇଞ୍ଜୁରିଜ୍ କ'ଣ, ସେ ସବୁ ଆମେ ତଥ୍ୟ କଲେକ୍ସନ୍ କରିବୁ।
ପୋଲିସ ଉପସ୍ଥିତିରେ ପୋଲିସ କି
ସାର୍, ପୋଲିସ ପ୍ରେଜେନ୍ସରେ ହେଇଥିଲା ଭିଡ଼ିଓ ଆସୁଛି ସାର୍, ସମସ୍ତ।
ସେ ବର୍ତ୍ତମାନ ଆମେ ହ୍ୟାଣ୍ଡ ଓଭର ନେଲୁ, କେସ୍ ରେଜିଷ୍ଟ୍ରେସନ୍ ହେଲା, ଆମେ ସ୍ପଟ୍କୁ ଯାଉଛୁ, ଥାନାକୁ ଯାଉଛୁ, ଆମର ଟିମ୍ ପହଞ୍ଚିବ।
ପଚରାଯିବ?
ଇନଭେଷ୍ଟିଗେସନରେ ସେଇଟା ଜଣାପଡ଼ିବ କି ପୋଲିସ ଉପସ୍ଥିତିରେ ହେଇଥିଲା କି ଉପସ୍ଥିତ ନଥିଲେ, ସେସବୁ ତଥ୍ୟ ବାହାରିବ ଇନଭେଷ୍ଟିଗେସନ୍।
ସାର୍, ପଚରାଉଚରା ହବ ଯୋଉ ପୋଲିସ ପ୍ରେଜେଣ୍ଟ ଥିଲେ?
ଆଜ୍ଞା,
ପଚରାଉଚରା ହବ ଯୋଉ ପୋଲିସ ମାନେ ଥିଲେ ତାଙ୍କୁ ଷ୍ଟେଟମେଣ୍ଟ ରେକର୍ଡ ହବ ସାର୍?
ଉପସ୍ଥିତ ଥିଲେ ଯେଉଁମାନେ,
ସମସ୍ତଙ୍କୁ ଏକ୍ଜାମିନେସନ୍ କରାଯିବ। ଯେ ପୋଲିସ ପହଞ୍ଚିଥିଲେ ସେଠି, ଯେଉଁ 112 PCR van ପହଞ୍ଚିଥିଲା, ସମସ୍ତଙ୍କୁ ଏକ୍ଜାମିନେସନ୍ ଆମେ କରିବୁ।
ସାର୍, ପୂର୍ବରୁ ଦେଖିଛୁ ଆମେ ଯେତେବେଳେ ନେଗ୍ଲିଜେନ୍ସି ହେଇଛି, ଆପଣ କ୍ରାଇମବ୍ରାଞ୍ଚ ସୁପାରିଶ କରିଛି ଡିଜିପିକୁ ଆକ୍ସନ ନେବା ପାଇଁ। ଯଦି ଏଠି ଯଦି ମିଳିଲା, ସେଇଭଳିଆ ଘଟଣା ହବ ସାର୍?
ଅବଭିୟସଲି ଯଦି କାହାର ଭୁଲ ବାହାରିବ, ତାର ପ୍ରପର ଲିଗାଲ ଆକ୍ସନ୍ ହେବ ଆଉ ଡିପାର୍ଟମେଣ୍ଟାଲ ଆକ୍ସନ୍ ମଧ୍ୟ ହେବ ଇନ୍ କେସ୍
ସାର୍, ଏଠି ଦୁଇ ତିନିଟି ଜିନିଷ ଆସୁଛି। ଏକ ହେଲା ଗୋଟେ ଦୁଷ୍କର୍ମ ଅଭିଯୋଗ ଝିଅ ଆଣୁଛି, ଆଉ ସେକେଣ୍ଡ ହେଲା ମର୍ଡର, ପିଟି ପିଟିକି ମାରି ଦିଆଯାଇଛି ବ୍ରୁଟାଲି, ଏବଂ ଥାର୍ଡ ଜିନିଷ ହେଲା ନେଗ୍ଲିଜେନ୍ସ ଅଫ୍ ଅଫିସର୍ସ, ସେ ଏଇ କଥାଟି ଆସୁଛି। ତ ଆପଣଙ୍କ କେମିତି ସେଗ୍ରିଗେଟ୍ କେସ୍ଟାକୁ କେମିତି ସେଗ୍ରିଗେଟ୍ କରିବେ, କେମିତି ଇନଭେଷ୍ଟିଗେସନଟା କେମିତି ଯିବ, କାହାକୁ କେତେ ଜଣଙ୍କୁ ସମନ କରିବେ, ଝିଅ ପୁଅର ସାଙ୍ଗ ଯେ ସ୍ପଟରେ ଥିଲେ, କେମିତି ଏଇଟାକୁ ଇନକ୍ୱାରିଟାକୁ କେମିତି ନେବେ ସାର୍?
ସିଏ ଗୋଟେ ଭିନ୍ନ କଥା କହୁଛନ୍ତି।
ଆପଣ ଯାହା ପଚାରିଲେ ପ୍ରଶ୍ନ, ସେଥିରେ ଦୁଇ ଭାଗ ଅଛି। ଗୋଟେ ହେଲା କ୍ରାଇମ୍ ମ୍ୟାଟର, ଆଉ ଗୋଟେ ହେଲା negligence of the police officer. ସେଇଟା negligence of the police officials କ୍ରିମିନାଲ ନେଗ୍ଲିଜେନ୍ସ ଅଛି କି ଡିପାର୍ଟମେଣ୍ଟାଲ ଆଡମିନିଷ୍ଟ୍ରେଟିଭ ନେଗ୍ଲିଜେନ୍ସ ଅଛି, ସେଟା ଇନଭେଷ୍ଟିଗେସନରେ ଏନକ୍ୱାରୀରେ ଜଣାପଡ଼ିବ।
ଜଗାଇନି।
ସେ ହିସାବରେ ଆମେ ଆକ୍ସନ୍ ନେବୁ। ଇଏ ଦୁଇଟା ଯେଉଁ ସାଂଘାତିକ ଅଭିଯୋଗ ଅଛି, ଗୋଟେ ରେପ୍ ଆଟେମ୍ପ୍ଟ, ରେପ୍ ଆଲିଗେସନ୍ ଆଉ ଯେଉଁ ମର୍ଡର ଆଲିଗେସନ୍, ମର୍ଡର କେସ୍ ଅଛି, ଏସବୁ ବହୁତ ସିରିୟସ୍ ଆଲିଗେସନ୍ସ ଅଛି। ଆମେ ସାଇଣ୍ଟିଫିକାଲି ପ୍ରୋସିଡ୍ କରିବୁ, ପ୍ରଫେସନାଲ ପ୍ରୋସିଡ୍ କରିବୁ, ସବୁ ସାଇଣ୍ଟିଫିକ୍ ଏଇଡ୍ ଆମେ ନେବୁ, ଫରେନ୍ସିକ୍ ସାଇନ୍ସକୁ ଆମେ ସହଯୋଗ ନେବୁ, ଡଗ୍ ସ୍କ୍ୱାଡକୁ ମଧ୍ୟ ସହଯୋଗ ନେବୁ और ସବୁ ପ୍ରକାର ଟୁଲ୍ସ, ଟେକ୍ନିକ୍ସ ଆମେ ୟୁଜ୍ କରିବୁ ତଥ୍ୟକୁ ବାହାର କରିବା।
ସାର୍, ସମନ ମାନେ ସମନ ଯୋଉଟା ନୋଟିସ୍ ଇସ୍ୟୁ ହେବ ଯେମିତି ସତଟାକୁ ଜାଣିବା ପାଇଁ ସବୁ ବର୍ଗଙ୍କୁ?
ଯାହାକୁ ଦରକାର ପଡ଼ିବ ଇନଭେଷ୍ଟିଗେସନରେ, ଯାହାକୁ ଏକ୍ଜାମିନେସନ୍ କରିବାକୁ ଆମେ ଭାବିବୁ, ସମସ୍ତଙ୍କୁ ନୋଟିସ୍ କରାଯିବ और ଡାକିବୁ ଆଉ କଥା।
ସାର୍, ଯଦି ଯେଉଁମାନେ ଆରେଷ୍ଟ ହେଇଛନ୍ତି, ରିମାଣ୍ଡ ଦରକାର ପଡ଼ିଲେ ରିମାଣ୍ଡ ଆଣି ପଚରାଉଚରା କରିପାରନ୍ତି ସାର୍ ଆପଣ, ଯେଉଁମାନେ ଆରେଷ୍ଟ ହେଇଛନ୍ତି 11 ଜଣ?
ସେଟା ଦରକାର ପଡ଼ିଲେ ଆମେ ତାଙ୍କୁ ରିମାଣ୍ଡ ଆଣିକରି ବି ପଚରାଉଚରା କରିବୁ।
ସାର୍, ନମ୍ବର ବଢ଼ିବେ କି? କାରଣ 11 ଜଣ ତ ସଫିସିଏଣ୍ଟ ନୁହନ୍ତି ନା, ବର୍ତ୍ତମାନ 50 ଏବଭ ଲୋକ ଇନଭଲ୍ଭ ଥିଲେ।
ସେଟା ଇନଭେଷ୍ଟିଗେସନରେ ହିଁ ଜଣାପଡ଼ିବ କି କେତେ ଲୋକ ଇନଭଲ୍ଭ ଥିଲେ, କେତେ ଲୋକଙ୍କର କ୍ରିମିନାଲ ଲାଇବିଲିଟି ଆସୁଛି।
ଆଜି ଟିମ୍ ଯାଇଛନ୍ତି, କ'ଣ କ'ଣ?
ଏବେ ମଲ୍ଟିପୁଲ୍ ଟିମ୍ସ ଆମେ ଗଠନ କରିଛୁ। ଗୋଟେ ଟିମ୍ ଯିବ ଥାନାକୁ ଯିବ, ଆଉ ଗୋଟେ ଟିମ୍ ସ୍ପଟକୁ ଯିବ, ଆଉ ଇନଭେଷ୍ଟିଗେସନ ଉପରେ ଆମେ ବର୍ତ୍ତମାନ ତ ଦୁଇଟା ଟିମ୍ ଆମେ ବାହାର କରିଛୁ, ଦରକାର ପଡ଼ିଲେ ଆହୁରି ଟିମ୍ ଆମେ ଗଠନ କରିବୁ।
କେତୋଟି ଟିମ୍ ସାର୍ ଗଠନ ହେଇଛନ୍ତି?
ଟିମ୍ରେ କିଏ ରହିଛନ୍ତି sir?
Team is investigating officer is DSP Ratnaprabha Mohanty, Ratnaprabha ଅଛନ୍ତି ଆଉ ତାଙ୍କୁ ଆସିଷ୍ଟ କରିବା ପାଇଁ ଅନେକ ଇନ୍ସପେକ୍ଟରକୁ ଆମେ ଦେଇଦେଇଛୁ କି ଆରତି ଲତା ଧର, ସନ୍ଦୀପ କୁମାର ଦାସ, ଏମିତି ଟିମ୍ରେ ଆମେ ଦେଇଦେଇଛୁ।
ସାର୍, କେତେ ଜଣିଆ ଟୋଟାଲ ଟିମ୍ ଗୋଟେ ଫର୍ମେସନ୍ ହେଇଛି ଟୋଟାଲ?
ଟୋଟାଲ 8 ଲୋକଙ୍କର ଟିମ୍ ଗଠନ ହେଇଛି। ସେମାନେ ବିଭିନ୍ନ ଜାଗାକୁ ଯିବେ और ଏଭିଡେନ୍ସ କଲେକ୍ସନ କରିବେ।
ସାର୍, ପ୍ରିଲିମିନାରୀ ପ୍ରାୟୋରିଟି କ'ଣ? କାରଣ ଏବେ ବି ଭିଡ଼ିଓକୁ ଦେଖିଲେ ଏବେ ବି ଅନେକ ଆକ୍ୟୁଜ ଏବେ ବି ଫେରାର, ତ ପ୍ରାୟୋରିଟି ବେସିସରେ କାହାକୁ ପ୍ରାଥମିକତା ଦେବେ?
ଭିଡ଼ିଓ ଆନାଲିସିସ୍ କଲେ ଆନାଲିସିସ୍ ହେବ।
ଆରେଷ୍ଟକୁ ବେଶୀ ଗୁରୁତ୍ୱ ଦେବେ?
ସବୁ ଷ୍ଟେପ୍ ଆମ ପାଇଁ ପ୍ରାୟୋରିଟି ଅଛି। Collection of evidence, arrest of the accused ଆଉ ଏ ସବୁ ଆମର ପ୍ରାୟୋରିଟି ଅଛି। ସବୁ ଆମେ ଏକାଥରେ କରିବୁ। Thank you.
Thank you sir, thank you.
ଆପଣ ଶୁଣୁଥିଲେ କୋଉ କୋଉ ଦିଗକୁ ନେଇକି ଇନଭେଷ୍ଟିଗେସନ ଆରମ୍ଭ ହେବ ଏବଂ ବିଭିନ୍ନ ଦିଗକୁ ନେଇକି ଛାନଭିନ ମଧ୍ୟ କରାଯିବ। ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି ସେମାନଙ୍କ ବିରୋଧରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ବାଲିଅନ୍ତା ହତ୍ୟାକାଣ୍ଡରେ ଆଜି ଗ୍ରାଉଣ୍ଡକୁ ଯାଇ ଅଧିକ ତଥ୍ୟ ସଂଗ୍ରହ କରାଯିବ। ଦୀପକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଆଜିଠାରୁ ଘାଣ୍ଟିବ କ୍ରାଇମବ୍ରାଞ୍ଚ, ବିଭିନ୍ନ ଦିଗକୁ ନେଇକି ଛାନଭିନ କରିବ, କାହିଁକି ନା ପୋଲିସ ଏହାକୁ ଗୁରୁତର ସହିତ ନେଇଛି। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ ଦୋଷୀ ସେମାନଙ୍କୁ ଖୋଜି ବାହାର କର, ଆଗକୁ ଯେମିତି ଘଟଣା ନ ହଉ। ତଦନ୍ତର ପ୍ରକୃତରେ ଦିଗ କ'ଣ ରହିବ?
ନିଶ୍ଚିତ ଭାବରେ ଗତକାଲି ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ପରେ ପୋଲିସ ଡିଜିକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପୁରା ଘଟଣାର ଏବେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବ, ଆଉ ଘଟଣା ସହିତ ଯେଉଁମାନଙ୍କର ଜଡ଼ିତ ରହିଛନ୍ତି କିମ୍ବା ଯେଉଁମାନଙ୍କର ଭୂମିକା ରହିଛି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ମଧ୍ୟ ଗତକାଲି ମୁଖ୍ୟମନ୍ତ୍ରୀ ପୋଲିସ ଡିଜିଙ୍କୁ ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ଗତକାଲିର ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ପରେ ଆଜି କ୍ରାଇମବ୍ରାଞ୍ଚର ଟିମ୍, ଅର୍ଥାତ୍ ଦୁଇଟି ଟିମ୍ ଗଠନ କରାଯାଇଛି। ଦୁଇଟି ଟିମ୍ରେ 8 ଜଣ ପୋଲିସ ଅଧିକାରୀ ଅଛନ୍ତି। ଯେଉଁ 8 ଜଣ ଟିମ୍ ବିଭିନ୍ନ ଦିଗ ନେଇ ଇନକ୍ୱାରି କରିବେ, ଯାହା କ୍ରାଇମବ୍ରାଞ୍ଚ ସାମ୍ବାଦିକ ସମ୍ମିଳନୀ କରାଯାଉଥିଲା ଏବଂ ସ୍ପଷ୍ଟ କରାଯାଇଛି ଗୋଟିଏ ଟିମ୍ ଥାନାକୁ ଆସିବ, ପୋଲିସ ଏବେ ସୁଦ୍ଧା ଯେଉଁ ଇନକ୍ୱାରି କରିଛି ସେଇ ଇନକ୍ୱାରି ରିପୋର୍ଟ ନେବ, କ'ଣ କ'ଣ ତଦନ୍ତ କରାଯାଇଛି, ଏବେ ସୁଦ୍ଧା ପୋଲିସ ପାଇଛି କ'ଣ, ଏ ବାବଦରେ ଗୋଟିଏ ଟିମ୍ ଇନକ୍ୱାରି କରିବ। ଆଉ ଗୋଟିଏ ଟିମ୍ ଘଟଣାସ୍ଥଳକୁ ଯିବ, ଯେଉଁଠି ସୌମ୍ୟ ରଞ୍ଜନ ସ୍ୱାଇଁକୁ ମାଡ଼ ମରାଇଥିଲା କିମ୍ବା ପିଟି ପିଟି ମାରି ଦିଆଯାଇଥିଲା ସେଠିକୁ ଯିବ, ସେଇଠି ମଧ୍ୟ ଇନକ୍ୱାରି କରିବ କ୍ରାଇମବ୍ରାଞ୍ଚର ଟିମ୍। ଅର୍ଥାତ୍ ଦୁଇ ଟିମ୍ ବିଭିନ୍ନ ଦିଗ ନେଇ ଇନକ୍ୱାରି ଆରମ୍ଭ କରିବ। ଅନ୍ୟପଟେ ଯିଏ ଯୁବତୀ ଅଛନ୍ତି, ଯିଏ ଅଭିଯୋଗକାରିଣୀ ଯୁବତୀ, ଉଭୟଙ୍କୁ ମଧ୍ୟ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିବେ। ଉଭୟଙ୍କର ମଧ୍ୟ ବୟାନକୁ ରେକର୍ଡ କରାଯିବ ଯେ ପ୍ରକୃତରେ ରାମଚନ୍ଦ୍ରପୁର ବ୍ରିଜ୍ ଉପରେ କ'ଣ ଘଟିଥିଲା। କାହିଁକିନା ଯୁବତୀ କହୁଛନ୍ତି ତାଙ୍କୁ ପ୍ରଥମେ କମେଣ୍ଟ ମରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ରେପ୍ ପାଇଁ ଉଦ୍ୟମ କରାଗଲା, ଏପରିକି ମାଡ଼ ମରାଗଲା। ଅନ୍ୟପଟେ ସୌମ୍ୟଙ୍କର ସାଙ୍ଗ କହିବା କଥା ଯେ ସୌମ୍ୟଙ୍କର ଫିଟ୍ସ ବାହାରିଥିଲା ଏବଂ ସେ ପାଗଳ ଭଳି ହେଉଥିଲେ, ଯେଉଁଥିପାଇଁ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା। ତେଣୁ ଦୁଇଟି ଯାକ ଘଟଣାକୁ ନେଇ ଏବେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବ। ଏବଂ ଘଟଣା ସହିତ ଆଉ ଗୋଟିଏ ଘଟଣା ହେଉଛି ଯେ ସୌମ୍ୟକୁ ପିଟି ପିଟି ମାରିବା, କାହିଁକିନା ଏତେ ଲୋକ ଥିଲେ, ସେଠି ପୋଲିସ ଥିଲା, ପୋଲିସର ଉପସ୍ଥିତିରେ କିଭଳି ଭାବରେ ଜଣେ ଯୁବକକୁ ପିଟି ପିଟି ମାରି ଦିଆଯାଉଛି, ଏ ବାବଦରେ କାହିଁକି ପୋଲିସ ଚୁପ୍ ଥିଲା? କାହିଁକି ବରିଷ୍ଠ ଅଧିକାରୀମାନେ ସ୍ପଟରେ ପହଞ୍ଚୁନଥିଲେ? କାହିଁକି PCR van କିମ୍ବା PCR staff କାହିଁକି ଥାନାକୁ ଅବଗତ କରିନଥିଲେ? କେତେ ସମୟ ମଧ୍ୟରେ PCR van ପହଞ୍ଚିଥିଲା? ଏ ତମାମ ଦିଗ ନେଇ ଏବେ କ୍ରାଇମବ୍ରାଞ୍ଚର ଇନକ୍ୱାରି କରିବ। ତେଣୁ କ୍ରାଇମବ୍ରାଞ୍ଚ କହିବା କଥା ଯେ ଘଟଣା ସହିତ ଗୋଟିଏ ପଟେ ବୟାନ ରେକର୍ଡ କରାଯିବ, ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ଅନ୍ୟପଟେ ଯେଉଁ ପୋଲିସ ବାବୁମାନେ ଘଟଣାସ୍ଥଳରେ ଥିଲେ, ଯେଉଁ PCR staff ଘଟଣାସ୍ଥଳରେ ଥିଲେ, ସେମାନେ କାହିଁକି ଅଟକାଇ ନଥିଲେ, ସେମାନଙ୍କର ଭୂମିକା କ'ଣ ଥିଲା, ସେ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବ। ଆଉ ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ତଥ୍ୟ ମୁଖ୍ୟମନ୍ତ୍ରୀଙ୍କୁ ହସ୍ତାନ୍ତର କରାଯିବ, ତାପରେ ଆକ୍ସନ ନିଆଯିବ।
ନିଶ୍ଚିତ ଭାବରେ ଦୀପକ, ଘଟଣାର ସଠିକ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରି ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଡିଜିପିଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ପୋଲିସ ଆମେ କହିପାରିବା ଅତି ସତର୍କ ସଜାଗର ସହିତ ବର୍ତ୍ତମାନ ଇନଭେଷ୍ଟିଗେସନ ଆରମ୍ଭ କରିଛି।
ନିଶ୍ଚିତ ଭାବରେ ଆରମ୍ଭରୁ ଆମେ ଦେଖିଛେ ବାଲିଅନ୍ତା ଥାନା ପୋଲିସ ପୁରା ଘଟଣାକୁ ନେଇ ଇନକ୍ୱାରି କରୁଥିଲା, କିନ୍ତୁ ଯେତେବେଳେ ପୋଲିସର ଭୂମିକା ସାମ୍ନାକୁ ଆସିଲା, ଭାଇରାଲ ଭିଡ଼ିଓରେ ପୋଲିସର ଭୂମିକା ଚିତ୍ର ସାମ୍ନାକୁ ଆସିଲା, ତେଣୁ ପୋଲିସର ତଦନ୍ତ କିମ୍ବା ବାଲିଅନ୍ତା ଥାନା ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲା। ଆଉ ଏହି ପରିପ୍ରେକ୍ଷୀରେ ଯେତେବେଳେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, ତେଣୁ କ୍ରାଇମବ୍ରାଞ୍ଚ ସମସ୍ତଙ୍କୁ ଇନକ୍ୱାରିରେ ସାମିଲ କରିବ, ସମସ୍ତଙ୍କୁ ଜେରା କରିବ। ଯେଉଁ ପୋଲିସ ଅଧିକାରୀମାନେ, ଯେଉଁ ପୋଲିସ ବାବୁମାନେ ଘଟଣାସ୍ଥଳରେ ଥିଲେ, ସେମାନେ କାହିଁକି ଅଟକାଇ ନଥିଲେ, ସେମାନେ କ'ଣ ସେଠି କରୁଥିଲେ, କାହିଁକି ଗୋଟେ ତାଙ୍କ ଆଖି ଆଗରେ ଜଣେ ଯୁବକକୁ ପିଟି ପିଟି ମାରି ଦିଆଗଲା, ସେମାନେ ସେଠି କ'ଣ କରୁଥିଲେ? ତା ସହିତ ସୌମ୍ୟଙ୍କର ଆହତ ଅବସ୍ଥାରେ ତାକୁ କାହିଁକି PCR ଭ୍ୟାନ୍ରେ ମେଡ଼ିକାଲକୁ ଅଣାଗଲା ନାହିଁ, କାହିଁକି ଗୋଟିଏ ମିନି ଟ୍ରକ୍ରେ ଅଣାଗଲା? ତେଣୁ ଏ ଦିଗ ଗୁଡ଼ିକ, ଯେଉଁ ସବୁ ଦିଗ ଗୁଡ଼ିକୁ ନେଇ ପ୍ରଶ୍ନ ଉଠୁଛି, ଯାହାକୁ ନେଇ ଏବେ ସାଧାରଣ ଲୋକମାନେ ପ୍ରଶ୍ନ ଉଠାଉଛନ୍ତି, ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠୁଛି, ତେଣୁ ଏସବୁ ଦିଗ ଗୁଡ଼ିକୁ ମଧ୍ୟ ବେଶ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବ। ତେଣୁ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ କହିବା କଥା ଯେ ବିଶେଷ କରି ପୋଲିସ ଯାହା ଇନକ୍ୱାରି କରୁଛି ତାକୁ ଛାଡ଼ିଦେଲେ କ୍ରାଇମବ୍ରାଞ୍ଚ ପୁଣି ଥରେ ଜିରୋରୁ ଇନକ୍ୱାରି ଆରମ୍ଭ କରିବ, ସ୍ପଟକୁ ଯିବ, ସ୍ପଟରେ ଭେରିଫାଏ କରିବ କେଉଁଠି ଗାଡ଼ି ଦୁର୍ଘଟଣା ହେଲା, କେଉଁଠି ତାକୁ ମାରି।
ସବୁଠୁ ବଡ଼ କଥା କାହିଁକି ପିଟି ପିଟି ଲୋକମାନେ ମାରିଦେଲେ ଏବଂ ଯାହାକୁ ନେଇକି ଅନେକ ଅସମାହିତ ପ୍ରଶ୍ନ। ଏହା ଗୋଟେ କୌଣସି ଅଚାନକ ଘଟଣା ନୁହେଁ, କାହିଁକିନା ଗୋଟେ ସୁଚିନ୍ତିତ ଯୋଜନା କରି ପ୍ରକୃତରେ ତାଙ୍କୁ ହତ୍ୟା କରାଯାଇଛି ବୋଲି ତାଙ୍କ ପରିବାର ଲୋକ ମଧ୍ୟ କହିଛନ୍ତି। ତାଙ୍କ ସାଙ୍ଗମାନେ ମଧ୍ୟ ସୌମ୍ୟରଞ୍ଜନକୁ ଜଣେ ଭଲ ଏବଂ ସରଳ ବ୍ୟକ୍ତି ମଧ୍ୟ ବୋଲି କହିଛନ୍ତି। ତ ଏସବୁ ଦିଗକୁ ନେଇକି ସୌମ୍ୟଙ୍କ ହତ୍ୟା ପ୍ରକୃତରେ ପୂର୍ବ ପ୍ଲାନ୍ ଥିଲା କି, ଯୋଜନା ଥିଲା କି, କାହିଁକିନା ଯାହାକୁ ନେଇକି ସନ୍ଦେହ ମଧ୍ୟ ବଢୁଛି, ପରିବାର ଲୋକ ମଧ୍ୟ କହିଛନ୍ତି। ଏସବୁ ଦିଗକୁ ନେଇକି ପୋଲିସର ଇନଭେଷ୍ଟିଗେସନ ଦିଗ ରହିପାରେ କି ଦୀପକ?
ନିହାତି ଭାବରେ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଥାନାକୁ ଆସିବ, ସ୍ପଟକୁ ଯିବ, ଦୁଇ ଯୁବତୀଙ୍କର ମଧ୍ୟ ବୟାନକୁ ରେକର୍ଡ କରାଯିବ। ତେଣୁ ଅନ୍ୟପଟେ ମୃତ ସ୍ୱାମୀ, ମୃତ ସୌମ୍ୟଙ୍କର ପରିବାର ଲୋକେ, ତାଙ୍କ ସାଙ୍ଗ ଯିଏ ଥିଲେ ଓମ୍, ତାଙ୍କ ପାଖକୁ ମଧ୍ୟ ଯିବ, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିବ। ପ୍ରକୃତରେ ବ୍ରିଜ୍ ଉପରେ କ'ଣ ଘଟିଥିଲା, କେଉଁଭଳି ପରିସ୍ଥିତିରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା, ଏ ବାବଦରେ ମଧ୍ୟ ଓମ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିବ। କାହିଁକିନା ଓମ୍ ହିଁ ଥିଲେ ସେଠି ପ୍ରତ୍ୟକ୍ଷଦର୍ଶୀ। ଯୁବତୀ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ସେ ତ ମୃତ, ତେଣୁ ଓମ୍ ସବୁକିଛି ଜାଣିଛନ୍ତି, ଅର୍ଥାତ୍ ବ୍ରିଜ୍ ଉପରେ ଥାଇ ସେ ସବୁକିଛି ଦେଖିଛନ୍ତି। ତେଣୁ ଓମ୍କୁ ଜେରା କଲା ପରେ, କ୍ରାଇମବ୍ରାଞ୍ଚ ଟିମ୍ ଓମ୍କୁ ପଚରାଉଚରା କଲା ପରେ ହୁଏତ ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସିପାରିବ ଯେ ପ୍ରକୃତରେ ପୁରା ଘଟଣା କ'ଣ ଥିଲା। କାହିଁକି ନା କ୍ରାଇମବ୍ରାଞ୍ଚ ଏବେ ଦୁଇଟି ଦିଗ ଦେଖୁଛି, ଗୋଟିଏ ପଟେ ଯୁବତୀଙ୍କର ଅଭିଯୋଗ, ଅନ୍ୟପଟେ।